ସଖ୍ୟାନ୍ମୋଲପ୍ୟମାଣାୟ ବିଷ୍ଣୋରମିତତେଜସେ ଆଦ୍ୟାୟ ସର୍ବବେଦାନାं ଋଗ୍ବେଦାୟ ନମୋ ନମଃ।
ଏବଂ ପରେ ପରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ଗ୍ରାମର ବରିଷ୍ଠ ନାଗରିକ ପୁଲେନ ମାଇତି। ପୁଲେନ ମାଇତି ମଞ୍ଚକୁ ଆସିବେ।
ଆନନ୍ଦର ବିଷୟ, ସୁଖର ବିଷୟ, ଆଜି ଏ ବାବା ଗହିରେଶ୍ୱରଙ୍କ ପୀଠରେ ତଥା ମାତା ସାଗର ଦୁଲ୍ଲଣୀ ଏଇ ଯେଉଁ ପୀଠ, ଇଏ ଆମର ଶେଣୀପୁର ଗ୍ରାମରେ ଅନୁଷ୍ଠିତ ହୋଇଛି। ସେଥିରେ ଆମର ମୋତେ ମୁଖ୍ୟ ଇଏ ଅତିଥି ଭାବରେ ମୋତେ ସେ ଆମନ୍ତ୍ରଣ କରିଥିବାରୁ ମୁଁ ଆଜି ଏଠାରେ ଯୋଗ ଦେଇ, ଏ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମଣୁଛି। ଏଠି ପୀଠର ବିଶେଷତ୍ୱ ଯେ ଏଠାକାର ଏ ଯେଉଁ ଦୁଇ ଶକ୍ତିପୀଠ, ଏ ଶକ୍ତିପୀଠର ମାହାତ୍ମ୍ୟ ବାବା ଗହିରେଶ୍ୱର, ଯାହାକି ଏହାର ଶକ୍ତି ବହୁତ ଗହୀରରେ ଅଛି। ଯିଏ ଏଠୁକୁ ଆସେ ସେ ତାର ଜାଣେ, ତାର ଅନୁଭବ କରେ। ଇଏ ଅନୁଭବ କରିବାର କଥା। ତେଣୁ ଏ ପୀଠର ଆଗାମୀ ଦିନରେ ଉନ୍ନତି କାମନା କରୁଛି। ଆଜି ଅତ୍ୟନ୍ତ ଆନନ୍ଦର ବିଷୟ, ଆମ ସହିତ ସୁଦୂର ସାତକୋଶିଆରୁ ବାବା ଭୈରବାନନ୍ଦ ସରସ୍ୱତୀ ଆମ ସହିତ ଯୋଗ ଦେଇ ଖୁବ୍ ଆଧ୍ୟାତ୍ମିକ ଆଲୋଚନା ରଖିଲେ, ଯାହାକି ଏ ଅଞ୍ଚଳର ସମସ୍ତ ଗ୍ରାମବାସୀଙ୍କୁ ମୁଗ୍ଧ କରିଛି, ଏ ପରିବେଶକୁ ଆହୁରି ସରସ ସୁନ୍ଦର କରିଛି।
ଗହିରେଶ୍ୱର ଗହିରେଶ୍ୱରୀ ପୀଠରେ ମା ସାଗର ଦୁଲଣୀ କମିଟିକୁ ଆଗେ ମୁଁ ଧନ୍ୟବାଦ ଦେଉଛି, ବାବା ଅବିନାଶ ବାବାଙ୍କୁ ଧନ୍ୟବାଦ ଦେଉଛି, ଏ ଗାଁ ଶେଣୀପୁର ଗାଁର ପ୍ରତ୍ୟେକ ଲୋକଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଭଳି ଜାଗାରେ ଯେଉଁଠି ପରସ୍ପର ଭିତରେ ନିରନ୍ତର ଭେଦଭାବ ଅଛି, ଯେଉଁ ଗାଁକୁ ହେଉଛି କୁଦୃଷ୍ଟି ପଡ଼େ ନାହିଁ, ବିପତ୍ତି ପଡ଼େ ନାହିଁ, ବାବାଙ୍କର ଅହଙ୍କାର ନୀତି ଏଠି ନାହିଁ, ଏ ଜାଗାରେ ସମସ୍ତେ ଆଧ୍ୟାତ୍ମିକବାଦୀ ମଣିଷ ସମସ୍ତେ ପହଞ୍ଚିଛନ୍ତି ଏବଂ ଲୋକମାନଙ୍କର ସେବା ଶୁଶ୍ରୂଷା କରିବା ଆତିଥ୍ୟରେ ଆମେ ବିମୋହିତ ହୋଇଯାଇଛୁ। ଏବଂ ଏ ସ୍ଥାନ ଗୋଟେ ପବିତ୍ର ସ୍ଥାନ, 7 ଦିନ ଧରିକିଣି ଚାଲିବ। ଆଜି ଉଦ୍ଘାଟନ ଦିବସରେ ଆରମ୍ଭ ହେଲା, ଯେଉଁଥିରେ କି ଯଜ୍ଞ ଚାଲିବ 7 ଦିନ ଭିତରେ। ଅତିଥି ଅଭ୍ୟାଗତ ମାନେ ଆସିବେ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବ, ପରିବେଶ ନିର୍ମଳ ରହିବ ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିବୁ। ଏବଂ ଏ ପୀଠ ଉତ୍ତରୋତ୍ତର ଉନ୍ନତି କରୁ, ଲୋକମାନଙ୍କର ଏଠିକି ଆସି ପହଞ୍ଚି ତାଙ୍କର ମତବ୍ୟକ୍ତ କରନ୍ତୁ ଏବଂ ଆଧ୍ୟାତ୍ମିକ ପରିବେଶରେ ଗାଁ ହସି ଉଠୁ, ଏହା ହିଁ ମୋର କାମନା।
ସାଗର ଦୁଲ୍ହଣୀ ଅତି ଆନନ୍ଦର କଥା। ଏଇଭଳିଆ ଗୋଟିଏ ନିପଟ ମଫସଲ ଯାହାକୁ ଆଜିକା ଦିନରେ କୁହାଯିବ, ଦୀର୍ଘ ବାଟ ଆସିଲୁଣି, ବିଲ ମଝିରେ ମଝିରେ ରାସ୍ତାଘାଟର ଅବସ୍ଥା ଯାହା, ଏଇ ପ୍ରକାରର ଗୋଟେ ଗହୀର ମଥା ଯେଉଁ ଭିତରେ ଆସିକି ବାବା ଏଠି କେତେ ସୁନ୍ଦର ଭାବରେ ଏ ଗୋଟେ ବୈଦିକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଛନ୍ତି। ଏ ଆଧ୍ୟାତ୍ମିକ ପରିବେଶରେ କେହି ବି ଜଣେ ପହଞ୍ଚିଲେ ବି ତାର ମନ ଭିତରେ ନିଶ୍ଚୟ ଗୋଟିଏ ଆଧ୍ୟାତ୍ମିକ ଭାବ ଜାଗ୍ରତ ହେବା ସ୍ୱାଭାବିକ। ଦୀର୍ଘ 7 ଦିନ ଧରି ଏଠି ଯଜ୍ଞ ଚାଲିବ। ଅନେକ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ହେଇଛି ଏବଂ ତା ସହିତ କାର୍ଯ୍ୟକ୍ରମ, ବହୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ବୈଦିକ କାର୍ଯ୍ୟକ୍ରମ। ଯାହା ହଉ, ଏଇ ଯେଉଁ ଉଚ୍ଚ ଚିନ୍ତାଧାରା ଯିଏ ନେଇଛନ୍ତି ସେଇ ଯେଉଁ ବାବା ବା ଆପଣମାନଙ୍କୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ସେଇ ମହାପ୍ରଭୁ, ସେଇ ଯଜ୍ଞ ପୁରୁଷ ଆପଣମାନଙ୍କୁ ଶକ୍ତି ଦିଅନ୍ତୁ। ଏଇ ପ୍ରକାରର ବୈଦିକ କାର୍ଯ୍ୟ ଏଇ ଗୋଟେ ଜାଗା ନୁହେଁ, ଅନେକ ଜାଗା ଚାଲୁ। ବୈଦିକ କାର୍ଯ୍ୟ ଯେ ଚାଲିବ, ଦେବଭୂମି ଭାରତବର୍ଷ ପବିତ୍ର ହେବ। ଏଇ କ୍ଷେତ୍ରରେ ଦୀର୍ଘ ଯେଉଁ 7 ଦିନ ଏଠି ଯଜ୍ଞ ଚାଲିବ, ଯେଉଁ ବେଦମନ୍ତ୍ର ପାଠ ହେବ, ୟା ଦ୍ୱାରା କେତେ ବାୟୁମଣ୍ଡଳ ପବିତ୍ର ହେବ ଏବଂ ଯଜ୍ଞ ଦ୍ୱାରା ବୃଷ୍ଟି ହେବ, ସୁବୃଷ୍ଟି ହେବ। ତା ସହିତ ଶବ୍ଦ ଦ୍ୱାରା ଏଇ ଯେଉଁ ଭାବ ଜାଗ୍ରତ ହେବ ଏବଂ ଭଗବାନଙ୍କ ପାଖରେ ପହଞ୍ଚିବା ପାଇଁ ଯେଉଁ ପାଉଛ ସୃଷ୍ଟି ହେବ, ତରଙ୍ଗ ସୃଷ୍ଟି ହେବ, ଇଏ ହେଉଛି ମାନବ ଜୀବନ ପାଇଁ ଅତି ଶ୍ରେଷ୍ଠ।
ଜ୍ୟେଷ୍ଠ, ବିଶିଷ୍ଟ, ଗରିଷ୍ଠ, ସର୍ବଶ୍ରେଷ୍ଠ କାର୍ଯ୍ୟ ହେଉଛି ଯଜ୍ଞ କାର୍ଯ୍ୟ ଆମ ସନାତନ ପରମ୍ପରାରେ। ଏ ସନାତନ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଆପଣମାନଙ୍କ ସହଯୋଗ ଏବଂ ବାବାଙ୍କର ଚିନ୍ତାଧାରା ନିଶ୍ଚିତ ଇଏ ସମ୍ମାନୀୟ ବା ଅତି ଉଚ୍ଚ କୋଟିର। ତାଙ୍କୁ ଆମେ ସମ୍ମାନ ଜଣାଉଛୁ, ଆପଣମାନଙ୍କୁ ବି ସମ୍ମାନ ଜଣାଉଛୁ, କାରଣ ଆପଣ ଏ ପ୍ରକାରର ଉଚ୍ଚ ଚିନ୍ତାଧାରା ନେଇ ଆଗକୁ ଚାଲିଥିବାରୁ ସେଇ ଯଜ୍ଞ ପୁରୁଷ ଆପଣଙ୍କୁ ସହାୟ ହୁଅନ୍ତୁ ଏବଂ ଆପଣଙ୍କର ଏହି ଚିନ୍ତାଧାରା ନିଶ୍ଚୟ ଶୀର୍ଷରେ ପହଞ୍ଚୁ। ମହାପ୍ରଭୁ ଜଗନ୍ନାଥ ଏବଂ ମା ସାଗର ଦୁଲ୍ଲଣୀ, ତା ସହିତ ଯଜ୍ଞ ପୁରୁଷଙ୍କ ଆମର ଏ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ମା ସାଗର ଦୁଲ୍ଲଣୀ, ଜୟ ଜଗନ୍ନାଥ।